ଦାଣ୍ଡବୋସରେ ପହଞ୍ଚିବେ ରାଷ୍ଟ୍ରପତି। ସକାଳ 8ଟା 40ରୁ 8ଟା 55 ମିନିଟ୍ ପର୍ଯ୍ୟନ୍ତ ଜନ୍ମସ୍ଥାନରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣର କାର୍ଯ୍ୟକ୍ରମ ରହିଛି। ଏହାପରେ 9ଟା 15 ମିନିଟ୍ ସମୟରେ ଦାଣ୍ଡବୋସ ହେଲିପ୍ୟାଡ୍ରୁ ବାହାରି ମଧ୍ୟାହ୍ନ 12ଟାରେ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବେ। ସନ୍ଧ୍ୟା 5ଟା 40 ମିନିଟ୍ ସମୟରେ ବାରିପଦା ଗେଷ୍ଟ ହାଉସ୍ରେ ପହଞ୍ଚିବେ ରାଷ୍ଟ୍ରପତି। ସେପଟେ ଜନ୍ମମାଟି ମୟୂରଭଞ୍ଜକୁ ଆସି ରାଷ୍ଟ୍ରପତି ଆତ୍ମବିଭୋର ହୋଇଛନ୍ତି। ରାଇରଙ୍ଗପୁର ଷ୍ଟାଡିୟମରେ ଆୟୋଜିତ ନାଗରିକ ସମ୍ବର୍ଦ୍ଧନା ସଭାରେ ରାଷ୍ଟ୍ରପତିଙ୍କ ଭାଷଣ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିଲା। ପାଠ ପଢ଼ିବା ପାଇଁ ସେ କେମିତି ସଂଘର୍ଷ କରିଥିଲେ, ଭାଷଣରେ ତାର ଅବତାରଣା କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି କହିଛନ୍ତି ଯେ ତାଙ୍କ ବାପା ମା ଏତେ ପାଠୁଆ ନଥିଲେ, କିନ୍ତୁ ପାଠର ମୂଲ୍ୟକୁ ସେମାନେ ଜାଣିପାରିଥିଲେ। ସେ ସମୟର ଅସୁବିଧାକୁ ସେମାନେ ହୃଦୟଙ୍ଗମ କରିଥିଲେ। ସେ ଯେତେବେଳେ ଜନ୍ମ ହେଲେ, ବାପା ମା ଭାବିଲେ ଝିଅକୁ ପାଠ ପଢ଼ାଇବା ଦରକାର। ବହୁତ ଲୋକଙ୍କର ବହୁତ କଥା ବାପା ମାଙ୍କୁ ଶୁଣିବାକୁ ପଡୁଥିଲା। ଝିଅକୁ କାହିଁକି ପାଠ ପଢ଼ାଉଛ, ସେ ତ ବାହା ହୋଇ ଶାଶୁଘରକୁ ଯିବ, ହାଣ୍ଡି କୁଣ୍ଡେଇ ମାଜିବ। କିନ୍ତୁ ବାପା ସମ୍ୟକ ଶିକ୍ଷିତ ଥିଲେ ମଧ୍ୟ ଲୋକଙ୍କ କଥାକୁ ସେ ଶୁଣୁନଥିଲେ। ରାଷ୍ଟ୍ରପତି କହିଥିଲେ ଯେ ଲୋକେ କହୁଛନ୍ତି ରାଇରଙ୍ଗପୁର ମୋତେ ପ୍ରସିଦ୍ଧି ଦେଇଛି। ମ୍ୟାଡାମ, ଆପଣଙ୍କ ପାଇଁ ରାଇରଙ୍ଗପୁରକୁ ବିଶ୍ୱ ଜାଣିଲା, କିନ୍ତୁ ମୁଁ କହୁଛି ରାଇରଙ୍ଗପୁର ପାଇଁ ମୋତେ ଲୋକ ଜାଣିଲେ। ରାଷ୍ଟ୍ରପତି କହିଛନ୍ତି ସେ ଜନ୍ମ ହୋଇଥିଲେ ଉପରବେଢ଼ାରେ, କିନ୍ତୁ ପୁନର୍ଜନ୍ମ ପାଇଛନ୍ତି ରାଇରଙ୍ଗପୁରରେ। ରାଇରଙ୍ଗପୁର ସମ୍ବର୍ଦ୍ଧନା ସଭାରେ ଭାବବିହ୍ୱଳ ହୋଇ ରାଷ୍ଟ୍ରପତି କହିଛନ୍ତି ଇଏ ମାଟି ତାଙ୍କୁ ବହୁତ କିଛି ଦେଇଛି। ଏ ମାଟି ପାଇଁ କେତେ କାମ କରିବେ ସେ ଜାଣିନାହାନ୍ତି, କିନ୍ତୁ ଇଏ ମାଟିର ଋଣ ସେ କେବେ ବି ଶୁଝି ପାରିବେନି।
ମୋତେ ନିଶ୍ଚିତ ଭାବରେ ପାଠ ପଢ଼େଇଥିଲେ। ମୋ ପିତାମାତା ଏତେ ପାଠ ନଥିଲେ, ପାଠ ପଢ଼ିନଥିଲେ, କିନ୍ତୁ ପାଠର ମୂଲ୍ୟକୁ ସେମାନେ ଜାଣିପାରିଥିଲେ। ସେତେବେଳର ସେଇ ସମୟର ଅସୁବିଧାକୁ ସେମାନେ ହୃଦୟଙ୍ଗମ କରୁଥିଲେ। ତେଣୁ ମୁଁ ଯେତେବେଳେ ଦୁନିଆକୁ ଆସିଲି, ସେମାନେ ଭାବିଲେ ପାଠ ପଢ଼ିବା ଦରକାର, ଝିଅ ହେଉ କି ପୁଅ ହେଉ, ଝିଅଟିଏ ଏହି ଦୁନିଆକୁ ତ ଆସିଲି। ବହୁତ ଲୋକଙ୍କର ବହୁତ କଥା ତାଙ୍କୁ ଶୁଣିବାକୁ ପଡ଼ିଥିଲା କି ଝିଅ ହୋଇ ପାଠ ପଢ଼ିବା କ'ଣ, ଇଏ ତ ବାହା ହେଇ ଶାଶୁଘରକୁ ଯିବ, ରୋଷେଇ କରିବ, ହାଣ୍ଡି କୁଣ୍ଡି ଧୋଇବ, ତୁମର ତ କିଛି ଲାଭ ହେବ ନାହିଁ। ମୋ ବାପା ସମ୍ୟକ ଶିକ୍ଷିତ ଥିଲେ ମଧ୍ୟ ଏ ଲୋକଙ୍କର କଥାକୁ କର୍ଣ୍ଣପାତ କରିନଥିଲେ। ବହୁ ଘାତ ପ୍ରତିଘାତ, ମୁଁ ଯଦି ମୋ ପାଠପଢ଼ାର କାହାଣୀ ଶୁଣେଇବି ଦିନ ସରିଯିବ, ମୁଁ ଆଉ କେବେ ଶୁଣେଇବି।